କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ରାମଚଣ୍ଡୀ ମନ୍ଦିର ପଡ଼ିଆରେ ବିଜୁ ଜନତା ଦଳର ବିଶାଳ ଜନସେବାର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସମାବେଶରେ ନୂଆ ବର୍ଷରେ ଅଭିନନ୍ଦନ ଜଣାଇବା ସହିତ ବିଜୁ ଜନତା ଦଳ ଯେବେଠାରୁ ଓଡ଼ିଶାରେ ଜନ୍ମ ନେଲା ସେବେଠାରୁ ନିରନ୍ତର ସେବା ଯୋଗାଇ ଆସିଛି। କଥାରେ ନୁହେଁ, କାମରେ ବିଶ୍ୱାସ କରେ, ଯାହାକି ସାରା ବିଶ୍ୱରେ ଓଡ଼ିଶା ଏକ ରୋଲ୍ ମଡେଲ ହୋଇ ଛିଡ଼ା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଅତୁଳନୀୟ, ଯାହାକି ସମ୍ଭବ ହୋଇପାରିଛି।
ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଉଛି। ଏହା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀଙ୍କର ପୌରୋହିତ୍ୟରେ କରାଯାଉଛି।
20 ନମ୍ବର।
କ'ଣ କହିବେ ସାର୍, ଆଜି ବିଜେଡି 25ତମ ପ୍ରତିଷ୍ଠା ଦିବସ ପାଳୁଛି, କ'ଣ କହିବେ ନେଇ?
ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ତାଳବଣିଆରେ ପୁରୀ ତାଳବଣିଆ ସରିଲା ପରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବେ। ତେଣୁ ସେଇ ଅନୁସାରେ ଆମ ମହାକାଳପଡ଼ା ନିର୍ବାଚନର ଆଜି ମା ରାମଚଣ୍ଡୀଙ୍କ ପୀଠରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆଉ ଆଜିର ସଭା ହିଁ ଆପଣଙ୍କୁ ଯୋଗେଇବ, ଖୋରାକ ଯୋଗେଇବ ଯେ ଅତନୁ ସବ୍ୟସାଚୀ ମହାକାଳପଡ଼ା ନିର୍ବାଚନ କେତେ ଲୋକ ଭଲ ପାଆନ୍ତି।
ମହାକାଳପଡ଼ା ବ୍ଲକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଆମର ବିଜୁ ଜନତା ଦଳକୁ 25 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆଜି 26ତମ ପ୍ରତିଷ୍ଠା ଦିବସ ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ ଆଜି ପାଳନ କରୁଛୁ। ମହା ଆଡ଼ମ୍ବରରେ, ମହା ସମାରୋହରେ ମଧ୍ୟ ଆମେ ପାଳନ କରୁଛୁ। ମା ରାମଚଣ୍ଡୀଙ୍କ ପୀଠରେ ତାଙ୍କ ପ୍ରାଙ୍ଗଣରେ ଏକ ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଆମକୁ ଆମମାନଙ୍କର ପ୍ରିୟ ନେତା, ଯିଏକି ଆମମାନଙ୍କର ସୁଖ ଦୁଃଖର ସାଥୀ, ଆମମାନଙ୍କର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମମାନଙ୍କ ପ୍ରତ୍ୟେକଙ୍କୁ ସେ ତାଙ୍କର ଅଭିଭାଷଣ ଉଦ୍ବୋଧନ ଦେବେ ଏବଂ ଆମମାନଙ୍କର ଏଇ 25 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ସେ ସମସ୍ତ କର୍ମୀ, ସମସ୍ତ ମହିଳା, ସମସ୍ତ ମୁରବୀ, ଯେତେ ଆମର ଦଳର ଯେତେ କ୍ୟାଡର ମାନେ ଅଛନ୍ତି, ସମସ୍ତଙ୍କୁ ଆଜି ସେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାର କାର୍ଯ୍ୟକ୍ରମ ରହିଛି।
ତମ ଆମର ବିଜୁ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 26ତମ ଜୟନ୍ତୀ ପାଳନ ହେଉଛି। ଏଠି ବହୁତ ଲୋକର ସମାଗମ ହୋଇଛି, କିନ୍ତୁ ସେ ଭୂମିପୁତ୍ର କହିଥିଲେ, କିନ୍ତୁ ସେ ଠିକ ଭୂମିପୁତ୍ରର କାର୍ଯ୍ୟକ୍ରମ ହିଁ ସେ ଦେଖାଇ ଦେଇଛନ୍ତି। କିନ୍ତୁ ସେ ଆଜି ଆମର ମାଟି ଗୋଡ଼ି ମହାକାଳପଡ଼ା ବ୍ଲକର ସମସ୍ତ ମା, ମାଉସୀ ଏବଂ ଭାଇ ଭଉଣୀମାନେ ଏକତ୍ରିତ ହୋଇ ମା ରାମଚଣ୍ଡୀଙ୍କ ପାଖରେ ଉତ୍ସାହର ସହିତ ଅତନୁ ସବ୍ୟସାଚୀ ନାୟକ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସମସ୍ତେ ଅଭିନନ୍ଦନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ବହୁ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଉପସ୍ଥିତ ହୋଇ ଆମର ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ଏଠି ଉତ୍ସାହିତ କରି କେମିତି ଆମର 24 ନିର୍ବାଚନକୁ କେମିତି ସୁଦୃଢ଼ କରିବୁ, ଯେମିତି ଓଡ଼ିଶାର ନବୀନ ପଟ୍ଟନାୟକ ବିନା ଗତି ନାହିଁ, ସେମିତି ମହାକାଳପଡ଼ା ବ୍ଲକର ଅତନୁ ସବ୍ୟସାଚୀ ନାୟକ ବିନା ଗତି ନାହିଁ। ଆମେ ଚାହୁଁନୁ ଅନ୍ୟ ମୁହଁ ଆମେ ମହାକାଳପଡ଼ା ବ୍ଲକରେ ଦେଖିବା ପାଇଁ। କେବଳ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଅତନୁ ସବ୍ୟସାଚୀ ନାୟକ ଜିନ୍ଦାବାଦ।
ଆଗକୁ ମହାକାଳପଡ଼ାଠାରେ ଇସ୍ପାତ କାରଖାନା, ନଦୀରେ ଆନିକଟ ଭଳି ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତୀକରଣ ଆଦି ସମସ୍ୟା ଇତ୍ୟାଦି ସବୁ ଦୂର ହୋଇସାରିଛି ବୋଲି ନିଜ ବକ୍ତବ୍ୟ ରଖିଥିଲେ ମନ୍ତ୍ରୀ ନାୟକ। ଏହି ସମାବେଶରେ ସଭାପତିତ୍ୱ କରିଥିଲେ ରାମନଗର ସରପଞ୍ଚ ମିଲନ ଦେବନାଥ। ମଞ୍ଚରେ ଉପସ୍ଥିତ ଥିଲେ ମାର୍ଶାଘାଇ ବ୍ଲକ ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ଲେଙ୍କା, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଲା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟଙ୍କ ସହିତ ମାର୍ଶାଘାଇ 25 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ଗାହାଣା ମଞ୍ଚରେ ଉପସ୍ଥିତ ଥିଲେ। ସମାବେଶରେ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା, ଛାତ୍ର, ଯୁବକ ଏବଂ ଆଗଧାଡ଼ିରେ ବିଜୁ ଜନତା ଦଳର ନେତାମାନେ ଉପସ୍ଥିତ ରହି ସମାବେଶକୁ ସଫଳ କରିଥିଲେ।
ଏବଂ ଇଏ ପ୍ରତିଷ୍ଠା ଦିବସ 25 ବର୍ଷ ପୁରିଲା, 26 ବର୍ଷ ସେ ପକ୍ଷ ପାଳନ ହେଉଛି। ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତେ ଏଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ଆଗକୁ ନେବୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ଅଞ୍ଚଳର ବିକାଶ ସହିତ ଆମେ ଯୋଡ଼ି ହେବୁ, ସମସ୍ତେ ଲୋକଙ୍କ ସେବା କରିବୁ, ସେଥିପାଇଁ ଆଜି ମା ରାମଚଣ୍ଡୀଙ୍କ ପୀଠରେ ଆମେ ସମସ୍ତେ ସଂକଳ୍ପିତ ହେଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।